ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡିଓରେ ଆମେ କଥା ହେବା ପାଇଁ ଯାଉଛୁ ମେଗା ପ୍ରିନ୍ସ ବରୁଣ ତେଜଙ୍କ upcoming Indo Korean ହରର୍ କମେଡି movie Korean କନକରାଜୁର official teaser ବିଷୟରେ। ମୁଭିଟିକୁ ମେର୍ଲାପାକା ଗାନ୍ଧୀ ରାଇଟିଂ ଏବଂ ଡାଇରେକ୍ସନ କରିଛନ୍ତି। ଲିଡ୍ ରୋଲ୍ସରେ ବରୁଣ ତେଜଙ୍କ ସହିତ ରିତିକା ନାୟକ ରହିଥିବା ବେଳେ ପପୁଲାର କମେଡିଆନ ସତ୍ୟା ଏକ ଇମ୍ପୋର୍ଟାଣ୍ଟ କମିକ୍ ରୋଲରେ ନଜର ଆସୁଛନ୍ତି। ଟିଜରଟିକୁ ଦେଖିବା ପରେ ଗୋଟିଏ କଥା କ୍ଲିୟର, ଏହା ଏକ ରେଗୁଲାର ହରର ମୁଭି ନୁହେଁ। ଏଠାରେ ରାୟଲସୀମାର local culture, rural comedy, Korean backdrop, romance, supernatural power, action ଏବଂ ମାସ୍ ଏଣ୍ଟରଟେନମେଣ୍ଟକୁ ଗୋଟିଏ ଷ୍ଟୋରି ଭିତରେ କମ୍ବାଇନ୍ କରାଯାଇଛି। ତେବେ ଟିଜରର ଷ୍ଟୋରି ସେଟଅପ୍ କେମିତି ଅଛି, ବରୁଣ ତେଜଙ୍କ ପରଫର୍ମାନ୍ସ ଟ୍ରାନ୍ସଫର୍ମେସନ କେତେ ଇମ୍ପ୍ରେସିଭ୍ ଅଛି, ସତ୍ୟାଙ୍କ କମେଡି କେମିତି ରହିଛି ଏବଂ ଇଣ୍ଡୋ କୋରିଆନ କନସେପ୍ଟ ସତରେ ଫ୍ରେଶ୍ ଲାଗୁଛି କି ନାହିଁ, ଆସନ୍ତୁ ଡିଟେଲରେ ରିଭ୍ୟୁ କରିବା। ଟିଜରର ଆରମ୍ଭ ବରୁଣ ତେଜଙ୍କ ଭଏସ୍ ଓଭର ସହିତ ହେଉଛି। ସେ ନିଜକୁ କନକରାଜୁ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ରାୟଲସୀମାର ପେନୁକୋଣ୍ଡା ନାମକ ସ୍ଥାନ ବିଷୟରେ କହୁଛନ୍ତି। କନକରାଜୁ ଜଣେ କେୟାର ଫ୍ରି, ମିସ୍ଚିଭିୟସ୍ ଏବଂ ଲୋକାଲ ମାସ୍ ଆଟିଟ୍ୟୁଡ୍ ରହିଥିବା ଯୁବକ। ବରୁଣ ତେଜଙ୍କ ରାୟଲସୀମା ଡାଇଲଗ ଟିଜରରେ ବହୁତ ନୋଟିସେବଲ। ତାଙ୍କ ଡାଇଲଗ ଡେଲିଭରି, ବଡି ଲାଙ୍ଗୁଏଜ ଏବଂ ରଗ୍ଡ ଏପିରିଏନ୍ସ କ୍ୟାରେକ୍ଟରକୁ ଗୋଟିଏ ପ୍ରପର ଲୋକାଲ ଆଇଡେଣ୍ଟିଟି ଦେଉଛି। ଟିଜର ଲାଗୁଛି କନକରାଜୁ ଜଣେ କୋରିଆନ ଝିଅଙ୍କ ପ୍ରେମରେ ପଡୁଛନ୍ତି। ଏହି କୋରିଆନ ଗର୍ଲ କ୍ୟାରେକ୍ଟରକୁ ରିତିକା ନାୟକ ପ୍ଲେ କରୁଛନ୍ତି। କନକରାଜୁଙ୍କ ରୁଟେଡ୍ ରାୟଲସୀମା ପର୍ସନାଲିଟି ଏବଂ ରିତିକାଙ୍କ କୋରିଆନ ଷ୍ଟାଇଲ କ୍ୟାରେକ୍ଟର ମଧ୍ୟରେ ଥିବା କଲଚରାଲ ଡିଫରେନ୍ସରୁ ମୁଭିରେ ବହୁତ ସିଚୁଏସନାଲ କମେଡି ଆସିପାରେ। ଟିଜରରେ ଗୋଟିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ତିଆରି ହେଉଛି, ସେଇ କୋରିଆନ ସ୍ପିରିଟ୍ କି? ତାର ପାଷ୍ଟ କ'ଣ? ସେ କୋରିଆନରୁ ପେନୁକୋଣ୍ଡାକୁ କାହିଁକି ଆସିଛି ଏବଂ ସେ କାହିଁକି କନକରାଜୁଙ୍କ ବଡିକୁ ପସେସ୍ କରିଛି? ରିତିକା ନାୟକ ଟିଜରରେ ଫ୍ରେଶ୍ ଏବଂ ଚାର୍ମିଂ ଲାଗୁଛନ୍ତି। କୋରିଆନ ଗର୍ଲ କ୍ୟାରେକ୍ଟରରେ ତାଙ୍କ ଲୁକ୍ ଏବଂ ଷ୍ଟାଇଲିଂ ସ୍କ୍ରିନ୍ ପ୍ରେଜେନ୍ସ ମୁଭିର ଇଣ୍ଡୋ କୋରିଆନ ଥିମ୍କୁ ସପୋର୍ଟ କରୁଛି। ତାଙ୍କ କ୍ୟାରେକ୍ଟର କେବଳ ଲଭ୍ ଇଣ୍ଟରେଷ୍ଟ ନା ସେଇ କୋରିଆନ ସ୍ପିରିଟ୍ ସହିତ ତାଙ୍କର ଡାଇରେକ୍ଟ କନେକ୍ସନ ରହିଛି, ଟିଜର ୟାକୁ କ୍ଲିୟର କରୁନାହିଁ। କିନ୍ତୁ ଷ୍ଟୋରିର ସେଣ୍ଟ୍ରାଲ ମିଷ୍ଟ୍ରିରେ ତାଙ୍କ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ବୋଲି ଲାଗୁଛି। ବରୁଣ ତେଜ ଏବଂ ରିତିକା ନାୟକଙ୍କ ପେରିଂ ସ୍କ୍ରିନ୍ରେ ଫ୍ରେଶ୍ ଲାଗୁଛି। ଜଣେ ରାୟଲସୀମା ୟୁଥ୍ ଏବଂ ଜଣେ କୋରିଆନ ଷ୍ଟାଇଲ ଗର୍ଲଙ୍କ ମଧ୍ୟରେ ରୋମାନ୍ସକୁ ହ୍ୟୁମର ସହିତ ପ୍ରେଜେଣ୍ଟ କରାଯାଇଛି। ମୁଭିର ହରର ପୋର୍ସନ ସିରିୟସ୍ ହେବା ପରେ ସତ୍ୟାଙ୍କ କ୍ୟାରେକ୍ଟର ଅଡିଏନ୍ସକୁ କମିକ୍ ରିଲିଫ ପ୍ରଦାନ କରିପାରେ। କିନ୍ତୁ କମେଡିକୁ ଅତ୍ୟଧିକ ୟୁଜ୍ କରାଗଲେ ହରରର ଇମ୍ପାକ୍ଟ କମିଯାଇପାରେ। ତେଣୁ ଡାଇରେକ୍ଟରଙ୍କ ପାଇଁ ହରର ଏବଂ କମେଡି ମଧ୍ୟରେ ବାଲାନ୍ସ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଟିଜର ପଜିଟିଭ ପଏଣ୍ଟ ହେଉଛି ୟାର ଅନୟୁଜୁଆଲ ଇଣ୍ଡୋ କୋରିଆନ କନସେପ୍ଟ, ବରୁଣ ତେଜଙ୍କ ଟ୍ରାନ୍ସଫର୍ମେସନ, ରାୟଲସୀମା ଡାଇଲେକ୍ଟ, ସତ୍ୟାଙ୍କ କମିକ୍ ଟାଇମିଂ, ରିତିକା ନାୟକଙ୍କ fresh screen presence, stylish visuals ଏବଂ ତମନଙ୍କ ଏନର୍ଜେଟିକ୍ ବିଜିଏମ୍। ବିଶେଷ କରି ବରୁଣ ତେଜଙ୍କ ପାଇଁ ଏ ମୁଭି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ତାଙ୍କୁ ଗୋଟିଏ ସିରିୟସ୍ କିମ୍ବା ଷ୍ଟାଇଲିଶ ହିରୋ ଭାବରେ ଦେଖାଇବା ବଦଳରେ ଏଠାରେ କମେଡି, ହରର, ରୋମାନ୍ସ ଏବଂ ଆକ୍ସନ ପରଫର୍ମ କରିବାର ଅପରଚ୍ୟୁନିଟି ମିଳିଛି। ଟିଜର କମ୍ପ୍ଲିଟ୍ ଷ୍ଟୋରି ରିଭିଲ୍ କରୁନାହିଁ, କିନ୍ତୁ କନକରାଜୁ କିଏ, କୋରିଆନ ସ୍ପିରିଟ୍ କିପରି ତାଙ୍କ ଜୀବନରେ ଆସୁଛି ଏବଂ ପୋଜେସନ୍ ପରେ କେତେ କ୍ରେଜି ସିଚୁଏସନ୍ ସୃଷ୍ଟି ହେବ, ତାର ଗୋଟିଏ ଏଣ୍ଟରଟେନିଂ ଗ୍ଲିମ୍ସ ଦେଉଛି। ମୁଭିଟି ଅଗଷ୍ଟ 7, 2024ରେ ୱାର୍ଲଡ ୱାଇଡ୍ ଥିଏଟର୍ସରେ ରିଲିଜ୍ ହେବ। ତେବେ ବନ୍ଧୁମାନେ, ଆପଣମାନଙ୍କୁ କୋରିଆନ କନକରାଜୁ ଟିଜରଟି କେମିତି ଲାଗିଲା? ବରୁଣ ତେଜଙ୍କ କୋରିଆନ ସ୍ପିରିଟ୍ ଟ୍ରାନ୍ସଫର୍ମେସନ ଆପଣଙ୍କୁ ଇମ୍ପ୍ରେସ୍ କଲା କି? ଏବଂ ଏହି ଇଣ୍ଡୋ କୋରିଆନ ହରର କମେଡି କନସେପ୍ଟକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Korea.